ମୁଁ ପଚାରିବାକୁ ଚାହୁଁଛି, ରାଷ୍ଟ୍ରପତି କାହାକୁ ଭେଟିଲେ? ଶିକ୍ଷାମନ୍ତ୍ରୀ କାହାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟିଲେ ନା ତାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟି ହୋଇଥିଲେ। ଆପଣ ଦେଖିଥିବେ, ତରବରିଆ ଭାବେ ଡେଡ୍ ବଡିକୁ ବାହାର କରିଦେଉଥିଲା। ଯାହା ହଉ, କିଛି ବନ୍ଧୁମାନେ ସେଠି ଅଟକେଇଲେ, ତାଙ୍କୁ ବି ଅଟକା ଯାଉଛି। ଆଜି ଏ ବଞ୍ଚିଥିବା ଲୋକ ନୁହେଁ, ସରକାର ମରିଯାଇଛି। ସେ ଝିଅ ସହିତ ସରକାରଙ୍କ ବ୍ୟବସ୍ଥା ମରିଯାଇଛି, ସରକାରଙ୍କର କଳ ମରିଯାଇଛି, ସରକାରଙ୍କର ମୁଖ୍ୟମନ୍ତ୍ରୀ ମରିଯାଇଛନ୍ତି। ଆଉ ସେ ବ୍ୟବସ୍ଥାକୁ ଜଳାଯିବ ଏଠି। କିଏ ରାଜନୀତି କରିବ ଆଜ୍ଞା? ଆପଣ ଦେଖିଥିବେ, ସେ ସାର୍ଙ୍କୁ ନେଇକି ଏବିଭି ବାଲା ତାଙ୍କୁ ଆୱାର୍ଡ ଦେଉଛନ୍ତି। ଯଦି କଂଗ୍ରେସର ସେ କାଲି ତା ମା ପାଖରୁ ଗୋଟେ ପ୍ରାୟୋଜିତ ଭାବରେ ଶୁଣୁଛନ୍ତି ଯେ କଂଗ୍ରେସ ଲୋକ। ଯଦି କଂଗ୍ରେସର ଲୋକ, ତାହେଲେ ଆପଣ ତାହେଲେ କଂଗ୍ରେସ ପାୱାରଫୁଲ, ତାହେଲେ ଆପଣଙ୍କ ପାଖରେ ସରକାର ଅଛି, ଆପଣ କାହିଁ ତାକୁ ବାହାର କରୁନାହାନ୍ତି? ଆପଣ କାହିଁ ତା ଉପରେ ଆକ୍ସନ ନେଲେନି? ଆପଣ ଆଜି ଦେଖିଛନ୍ତି, କାଲି ସବୁ ମନ୍ତ୍ରୀମାନେ ଟ୍ୱିଟ୍ କରୁଛନ୍ତି। ତାହେଲେ ସେତେବେଳେ କ'ଣ ଆପଣ ନେଟ୍ ପ୍ୟାକ୍ ନଥିଲା, ସରିଯାଇଥିଲା, ଆପଣ ଦେଖିନଥିଲେ? କାହିଁ ଆପଣ ସେତେବେଳେ ଟ୍ୱିଟ୍ କରିନଥିଲେ? କାହିଁ ଆପଣ ଦେଖୁନଥିଲେ? ଆଜି ଟ୍ୱିଟ୍ କରିବାକୁ ବାହାରି ଦେଇଛନ୍ତି। ତ ଏ ସରକାରଙ୍କ ବ୍ୟବସ୍ଥା ମରିଯାଇଛି, ବ୍ୟବସ୍ଥାକୁ ଆଜି ଜଳା ହେଉଛି। ଦେଖନ୍ତୁ, 17 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏ ଇସ୍ୟୁ, ଯେଉଁ ଝିଅଟି ମରିଛି, ଯେଉଁ ବ୍ୟବସ୍ଥାକୁ ମାରି ଦିଆଯାଇଛି, ଏ ବ୍ୟବସ୍ଥାକୁ ଯେତେ ଦିନ ପର୍ଯ୍ୟନ୍ତ ବ୍ୟବସ୍ଥା ନ ସୁଧରାଯାଇଛି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଯୁବ ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।
ଏ ରାଜ୍ୟରେ ଆମେ ଆଜି ଯୁବ କଂଗ୍ରେସ ପକ୍ଷରୁ ଭାବୁଛୁ ଯେ ଓଡ଼ିଶାବାସୀ ଭାବୁଛନ୍ତି ଯେ ରାଜ୍ୟରେ ଆଉ ସରକାର ନାହିଁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଦିନ ଦ୍ୱିପହରେ ମର୍ଡର ହେଉଛି, ରେପ୍ ହେଉଛି, ବାରମ୍ବାର ବାରମ୍ବାର ହେଲା, କିନ୍ତୁ ଗୋଟେ ନିରୀହ ଝିଅର ଜୀବନ ଗଲା। ଏ ସରକାର ମାରି ଦେଇଛନ୍ତି ତାକୁ। 6 ମାସ ହେଲା ସେ ଟର୍ଚର ହଉଥିଲେ, କିନ୍ତୁ ସେ କିଛି କରିପାରିଲେ, ବାଧ୍ୟ ହୋଇକି ସେ ଆତ୍ମହତ୍ୟା କଲେ। ଏ ସରକାର ଯୋଉ ଯାଇଥିଲେ ଦେଖିବାକୁ ତାଙ୍କୁ, ସେ ନିରୀହ ଝିଅକୁ, ସେ ମରିଯାଇଥିଲା। ମିଛରେ କହୁଥିଲେ ରାଷ୍ଟ୍ରପତି ଯାଇଥିଲେ ସେଠିକି, ମନ୍ତ୍ରୀମାନେ ଯାଇଥିଲେ, କିନ୍ତୁ ତାଙ୍କ ଡେଡ୍ ବଡି ଦେଖିବାକୁ ଯାଇଥିଲେ, କିନ୍ତୁ ସେ ଝିଅକୁ ଦେଖିବାକୁ ସେ ଯାଇନଥିଲେ। ଆମେ ଦାବି କରୁଛୁ ଏ ସରକାର ତିଳମାତ୍ର ରହିବା ସରକାର ନାହିଁ, ଇସ୍ତଫା ତୁରନ୍ତ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଆଜି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ଏହା ଏକ ପ୍ରତୀକାତ୍ମକ କାର୍ଯ୍ୟକ୍ରମ। କଲେଜର ଛାତ୍ରୀ, ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜର ଛାତ୍ରୀ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରିଛନ୍ତି ଏ ସରକାର। ଏବିଭିପି ସଂଗଠନ ହତ୍ୟା କରିଛି। ତା ହାତକୁ କିରାସିନ ବଢ଼େଇ, ପେଟ୍ରୋଲ ବଢ଼େଇ ଦିଆଯାଇଛି, ତା ହାତକୁ ଡିଆସିଲ ବଢ଼େଇ ଦିଆଯାଇଛି, ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି। ସରକାର 6 ମାସ ସେ ନ୍ୟାୟ ମାଗିଲା, 6 ମାସ ବ୍ୟାପୀ ନ୍ୟାୟ ମାଗିଲା, ନା ବୁଝିଲେ ଅଧ୍ୟକ୍ଷ, ନା ବୁଝିଲେ ମୁଖ୍ୟମନ୍ତ୍ରୀ, ସେ ନିଷ୍ପତ୍ତି ନେଲା ଆତ୍ମହତ୍ୟା କରିବା ପାଇଁ। ମୋହନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମ ଛାତ୍ରୀଟିର ମୃତ୍ୟୁ ହେଇଛି, ଏଇଟା ତାର ଆତ୍ମହତ୍ୟା ନୁହେଁ, ତାକୁ ଏବିଭିପି ଆଉ ବିଜେପି ବାଲା ଷଡ଼ଯନ୍ତ୍ର କରିକି ମାରି ଦେଇଛନ୍ତି। ସେ ପ୍ରତାପ ଷଡ଼ଙ୍ଗୀକୁ ଜଣେଇଲେ, ଟ୍ୱିଟ୍ କଲେ ସମସ୍ତଙ୍କୁ, ସେତେବେଳେ କାହାକୁ ଦେଖାଗଲାନି। ଯେତେବେଳେ ଝିଅଟି ମରିଗଲା, ତାପରେ ସମସ୍ତେ ପଳେଇ ଆସିଲେ ସୋସିଆଲ ମିଡ଼ିଆ ସମବେଦନା ଜଣେଇବାକୁ। ଗୋଟେ ଝିଅଟେ ଗୋଟେ କ୍ୟାମ୍ପସ୍ ଭିତରକୁ ପେଟ୍ରୋଲ ଧରିକି ଆସୁଛି, ଦିଆସିଲ ନେଇକି ଆସୁଛି, ସେତେବେଳେ କାହା ଆଖିକୁ ଦେଖାଯାଉନି। ଗୋଟେ ଝିଅ ଯୋଉ ଆସିଥିଲେ ଆମ ରାଷ୍ଟ୍ରପତି ଆଉ ଯୋଉ ବିଜେପିର ନେତା ମନ୍ତ୍ରୀ ଯାଇଥିଲେ, ସେ ସୌମ୍ୟାଶ୍ରୀ ଭଉଣୀକୁ ଜୀବିତ ଅବସ୍ଥାରେ ନୁହଁ, ତା ଡେଡ୍ ବଡିକୁ ଦେଖିବାକୁ କରିବାକୁ ଯାଇଥିଲେ। ଗୋଟେ ଜିନିଷ କେମିତି କୋଇନ୍ସିଡେଣ୍ଟ ସେଇଟା, ଏଇଟା କୋଇନ୍ସିଡେଣ୍ଟ, ଏଇଟା ଜାଣି ଶୁଣି ସେମାନେ ଜଣେ ଗୋଟେ ମାନେ ରାଷ୍ଟ୍ରପତି ଆସିବ ବୋଲି ଗୋଟେ ମରି ଯାଇଥିବା ଭଉଣୀଟିକୁ ଆମର ରଖି କହିଲେ କ'ଣ ନା ଜୀବିତ ଅଛି, ଯେମିତି ସିଏ ଯାଇସାରିଛନ୍ତି ସେମିତି ଘୋଷଣା କଲେ ନା ଆମର ଛାତ୍ରୀଟି ମରିଯାଇଛି। 11:46ରେ ସେଠି ଆମର ଜାଣିଲେ କି ମରି, ସାଙ୍ଗେ ସାଙ୍ଗେ ତାଙ୍କ ପ୍ରେସ୍ ରିଲିଜ ହେଇଗଲା ସେ ମରିଛନ୍ତି ବୋଲି। ଏଇଟା କେବଳ ଷଡ଼ଯନ୍ତ୍ର। ଆମେ ଚାହୁଁଛୁ ଏଇ ଯୋଉ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୋହନ ମାଝୀ ବି ଇସ୍ତଫା ଦିଅନ୍ତୁ, କାହିଁକି ନା ଏଭଳି ଶିକ୍ଷାମନ୍ତ୍ରୀ ରହିଲେ କୌଣସି ଛାତ୍ରଛାତ୍ରୀ ଏଠି ସୁରକ୍ଷିତ ନୁହନ୍ତି, କେହି ବି ନା। ଆଗକୁ କେହି ଆମେ ଶିକ୍ଷା ମାନେ ଶିକ୍ଷାମନ୍ତ୍ରୀଟା କ'ଣ ଆଶା କରିବୁ ଜୀବନରେ ଆଗକୁ ବଢ଼ିବାକୁ, କିନ୍ତୁ ଏ ପ୍ରେରଣା ଦେବା ବଦଳରେ ଆମକୁ ପଛଘୁଞ୍ଚା ଦଉଛନ୍ତି। ଆମେ ଆଜିକା ଡେଟ୍ରେ ନାରୀ କେଉଁ ମାନେ ଓଡ଼ିଶାରେ କେଉଁଠି ବି ସୁରକ୍ଷିତ ନାହାନ୍ତି। ସବୁବେଳେ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ନାରୀ ସବୁବେଳେ କ'ଣ ପାଇଁ ଅବହେଳିତ? ଏଇ ବିଜେପି ସରକାରରେ ହିଁ ଅବହେଳିତ। ଆମେ ଚାହୁଁଛୁ ଏ ବିଜେପି ସରକାର ହଟିବା ଦରକାର। ଆଚ୍ଛା, 20 ଲକ୍ଷ ଟଙ୍କା ଦେଲେ ସେ ଭଉଣୀଟି ଆମର ଫେରି ଆସିବ? ତାହେଲେ ମୋହନ ମାଝୀଙ୍କର ଯଦି ଝିଅ କିମ୍ବା ସେ ଯୋଉ ବିଜେପିର ନେତା ମନ୍ତ୍ରୀଙ୍କ ଝିଅ ଯଦି ଚାଲିଯାଏ, ତାଙ୍କୁ ଆମେ ଜନସାଧାରଣ 20 ଲକ୍ଷ ଟଙ୍କା ଦେବୁ, ତାଙ୍କ ଝିଅର ଜୀବନ କି ତାଙ୍କ ଛୁଆଙ୍କର ଜୀବନ ଫେରି ଆସିବ କି? ଏଇଟା ଆମର ମୁଖ୍ୟମନ୍ତ୍ରୀ ରଖନ୍ତୁ କି ତାଙ୍କ ଛୁଆଙ୍କର ଯଦି ଆଜି ଏମିତି ପରିସ୍ଥିତି ହେଇଥାନ୍ତା, ତାଙ୍କ ଛୁଆଙ୍କର ଜୀବନ ଫେରି ଆସନ୍ତା, 20 ଲକ୍ଷ ଟଙ୍କା ଦେଇଥିଲେ? ଆମେ ଡିମାଣ୍ଡ କରୁଛୁ ଏଭଳିଆ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଇଭଳିଆ ଅପାରଗତ ସରକାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସିଏ ଆମର ଇସ୍ତଫା ଦେବା ଆମ ଦାବି ରହୁଛି।
ସେ ସୌମ୍ୟାଶ୍ରୀ ବିଶି ଏବିଭି ସଂଗଠନ ନେତ୍ରୀ ଥିଲା, ସରକାରୀ ଦଳର ଛାତ୍ର ସଂଗଠନ ସେଇଟା। ତାଙ୍କ ପ୍ୟାଡ୍ ଲେଖିକି ସେ ନ୍ୟାୟ ମାଗିଲା, ମୁଖ୍ୟମନ୍ତ୍ରୀ ପାଖକୁ ନଜରକୁ ଆଣିଲେ, ଉଚ୍ଚଶିକ୍ଷା ମନ୍ତ୍ରୀକୁ, ଏସ୍ପିକୁ, ପ୍ରିନ୍ସିପାଲକୁ, ସାଂସଦ ସମସ୍ତ ପାଖକୁ ଯାଇକି ଫେଲର ହେଇକି ଚାପଗ୍ରସ୍ତ ହେଇକି ଆତ୍ମହତ୍ୟା କଲା, ଜୀବନ ଚାଲିଗଲା।
ମୁଁ ଖୁଲ୍ଲମ ଖୁଲ୍ଲା ଭାବରେ କହିବି, ଏଥିରେ ବିଜେପି ସରକାର ଏବିଭି ତାକୁ ହତ୍ୟା କରିଛନ୍ତି ଚାପ କରି ଚକ୍ରାନ୍ତ କରିକି। କାରଣ ଗତକାଲି ରାତିରେ ତରବରିଆ ଭାବରେ ବେଆଇନ ଭାବରେ ରାତି 2ଟା 3ଟା ବେଳେ ପୋଷ୍ଟମର୍ଟମ କରିନଥାନ୍ତେ। ଏ ପୂର୍ବ ସରକାର ସମୟରେ ବିଜେପି ଚିତ୍କାର କରୁଥିଲା କାହିଁକି ରାତି ଅଧରେ ବିଜେଡି ସରକାର ପୋଷ୍ଟମର୍ଟମ କରୁଛୁ ବୋଲି। ଆଜି ଆପଣ କୋଉ ହିସାବରେ ପୋଷ୍ଟମର୍ଟମ କଲେ? କାରଣ ସରକାରର ଭୁଲ, ବିଜେପି ସରକାର ଦାୟିତ୍ୱହୀନତା ପାଇଁ, ମୋହନ ମାଝୀ ଦାୟିତ୍ୱହୀନତା ପାଇଁ ଆଜି ଆଉ ଜଣେ ଭଉଣୀ ସୌମ୍ୟଶ୍ରୀ ବି ଜୀବନ ଚାଲିଗଲା। କେତେ ଜଣ ଜୀବନ ଯିବ ଆପଣ ତ୍ରୁଟି ପାଇଁ? କେତେ ଜଣଙ୍କ ଭୁଲ ପାଇଁ ନାରୀମାନେ ଗଣଦୁଷ୍କର୍ମ ଶିକାର ହେବେ, ଗ୍ୟାଙ୍ଗ ରେପ୍ ଶିକାର ହେବେ, ନିର୍ଯାତନା ହେଇକି ଆତ୍ମହତ୍ୟା କରିବେ? ଏ ସରକାର ମୃତ୍ୟୁ ହୋଇଯାଇଛି ଓଡ଼ିଶାରେ। ଏ ସରକାର ଗୋଟେ ମୁହୂର୍ତ୍ତରେ ଓଡ଼ିଶାରେ ରହିବା ଆବଶ୍ୟକତା ନାହିଁ। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି, ଗୋଟେ ଅଯୋଗ୍ୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଇଛନ୍ତି। ସବୁବେଳେ ଅବ୍ୟବସ୍ଥା, ଗୋଟେ ମୁହୂର୍ତ୍ତରେ ବି ମୁଖ୍ୟମନ୍ତ୍ରୀ ପଦ ରହିବା ଆବଶ୍ୟକତା। ତୁରନ୍ତ ଏମାନେ ପଦରୁ ହଟାନ୍ତୁ, ଓଡ଼ିଶାକୁ ରକ୍ଷା କରନ୍ତୁ। ଆରେ 3 ଦିନ ହେଲାଣି ନ୍ୟାସନାଲ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଅଛନ୍ତି। ସେ ଓଡ଼ିଶାର ଲୋକ ନେତା, କିନ୍ତୁ ଥରେ ସେ ଝିଅକୁ ଦେଖିବାକୁ ଏମ୍ସକୁ ଗଲେ? ଥରେ ଧର୍ମେନ୍ଦ୍ର ପ୍ରଧାନ ପାଟି ଫିଟାଇଲେ? କାହିଁ ପାଟି ଫିଟାଇଲେ ନାହିଁ? ସେ ଅନୁଭବ କରିଛନ୍ତି ଏଇଟା ବିଜେପି ସରକାର ଭୁଲ ପାଇଁ ଜୀବନ ଯାଇଛି। ପ୍ରତାପ ଷଡ଼ଙ୍ଗୀ ସାଂସଦ କହୁଛନ୍ତି ମୁଁ ଅସହାୟ, ମୁଁ ଚାହିଁଲେ କିଛି କରିପାରିଲି ନାହିଁ। ଆରେ କି ଡ୍ରାମା, କି ତମର ଲଜ୍ଜାର ବିଷୟ, କେବଳ ଡ୍ରାମା। ମୁଁ ଜାଣିନି କୋଉ ପିଲା କିଏ ଉସ୍କେଇଛି କ'ଣ କରିଛି, କିନ୍ତୁ ମୁଁ ଧନ୍ୟବାଦ ଦେବି। ମୁଁ ଦଳ ଭିତରେ ଜାଣିନଥିଲି ଗୋଟେ କିଏ ସୌରଭ ବେହେରା ଅଛି, ତା କଥା ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ତା କଥା ସାଂସଦ ଶୁଣୁଛନ୍ତି, ତା କଥା ଉଚ୍ଚଶିକ୍ଷାମନ୍ତ୍ରୀ ଶୁଣୁଛନ୍ତି, କିନ୍ତୁ ସେ ଏବି ସଂଗଠନ ନେତ୍ରୀ ନିଜ ପ୍ୟାଡ଼ରେ ତା କଥା ଶୁଣିଲେ ନାହିଁ। ତା କଥା ଶୁଣିକି ତମ ନ୍ୟାୟ ଦେଲ ନାହିଁ। ଆବେ କେତେ ଡ୍ରାମା କରିବ? ଡ୍ରାମା ବନ୍ଦ କର ମ, ନ୍ୟାୟ ଦିଅ। ଆମେ ନାରୀ ପାଇଁ ନ୍ୟାୟ ପାଇଁ ଗୃହ କମିଟି କରିବା ଦାବି କରୁଥିଲୁ, ଗୃହ କମିଟି କଲ ନାହିଁ, 5000 କର୍ମକର୍ତ୍ତା କେସ୍ କଲ। ଆମେ ନାରୀ ସୁରକ୍ଷା ପାଇଁ ଆନ୍ଦୋଳନ କଲୁ, ବାଡ଼ିକି ମୁଣ୍ଡ ଫଟେଇଲ, ପୋଲିସକୁ ଲଗେଇ କହୁଛୁ ଗୋଡ଼ ଭାଙ୍ଗି ଦିଅ। ଇଏ କି ପ୍ରକାର ଅନ୍ୟାୟ? ଇଏ ନାରୀ ନ୍ୟାୟ? କାହିଁ ଗୃହ କମିଟି କରିବ ନାହିଁ? ଯଦି କିଟ୍ ଘଟଣାରେ ସରକାର ଠିକ ଭାବରେ ଆକ୍ସନ ନେଇଥାନ୍ତେ, ଅଚ୍ୟୁତ ସାମନ୍ତ ଗିରଫ କରିଥାନ୍ତେ, ଆଜି ବାଲେଶ୍ୱର ଘଟଣା ଘଟିନଥାନ୍ତା, ଆଜି ଚାରିଆଡ଼େ ମହିଳାମାନେ ସୁରକ୍ଷିତ ହେଇନଥାନ୍ତେ। ସରକାରଙ୍କ ସିରିୟସନେସ୍ ନାହିଁ, ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି। ଓଡ଼ିଶାକୁ ରକ୍ଷା କରିବାକୁ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ସୌମ୍ୟଶ୍ରୀ ବିଶିକୁ ପେଟ୍ରୋଲ ଦେଲା କିଏ? କିଏ ତାକୁ ଆତ୍ମହତ୍ୟା ପାଇଁ ଚାପ ପକେଇଲା? ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ତୁରନ୍ତ ପଦରୁ ବିଦା କରନ୍ତୁ। ଓଡ଼ିଶାରେ ଉଦାହରଣ ସୃଷ୍ଟି ହେଉ। ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ଯିଏ ବି ମନ୍ତ୍ରୀ ହେବ, ତାର ସିରିୟସନେସରେ କାମ କରିବ ମହିଳା ସୁରକ୍ଷା ଉପରେ, ଛାତ୍ର ସୁରକ୍ଷା ଉପରେ।